ଆପଣଙ୍କର ମନ ଯଦି ସବୁବେଳେ ଅଶାନ୍ତି ରହୁଛି, ଆପଣ ଫାଷ୍ଟ ଦେଖନ୍ତୁ ମନର କାରକ ଗ୍ରହ ହେଉଛନ୍ତି ଚନ୍ଦ୍ରମା। ଚନ୍ଦ୍ରମା ଆପଣଙ୍କର କେଉଁ ଗୃହରେ ଅଛନ୍ତି? ଯେଉଁ ଗୃହରେ ଅଛନ୍ତି ତାର ଅପୋଜିଟ୍ ଘର ଆଉ ସେଇ ଘର ଅପୋଜିଟ୍ ଘରରେ ଯାହା ସବୁ ଆପଣଙ୍କର ମିଳିବାର ଅଛି ବହୁତ ମିଳିବ, ତାପରେ ପୁରା ଆପଣଙ୍କୁ ଆଉ ମିଳିବ ନାହିଁ। ଯେଉଁ ଘରରେ ଚନ୍ଦ୍ରମା ଅଛନ୍ତି ଆଉ ଯେଉଁ ନମ୍ବର ଘରରେ ଅଛନ୍ତି, ଏ ଦୁଇଟା ବହୁତ ଇମ୍ପୋର୍ଟାଣ୍ଟ। ସେଇ ନମ୍ବରକୁ ଠିକ୍ କରିଦେଲେ ଆପଣଙ୍କର ମାଇଣ୍ଡ ଠିକ୍ ହେଇଯିବ। ଆଉ ସେ ଘରକୁ ମଧ୍ୟ ସଜାଡ଼ିବାକୁ ଅଛି। ଧର ପୁରା ଲାଇଟ୍ ରହିଲା ଯେଉଁଠି, ଆପଣ ସେଠି ଶୋଇପାରିବେ କି? ଶୋଇପାରିବେ ନାହିଁ। ରାତିରେ ଶୋଇଲା ବେଳକୁ ଆପଣଙ୍କୁ ଲାଇଟ୍କୁ ବନ୍ଦ କରିବାକୁ ପଡ଼େ ଶାନ୍ତିରେ ଶୋଇବା ପାଇଁକି। କାରଣ ଚନ୍ଦ୍ରମାଙ୍କର ପାୱାର ହେଉଛି ରାତି, ଆଉ ରାତ୍ର ହେଉଛି ଆମ ରିଲେସନ୍ ନିଭେଇଥାନ୍ତୁ, ଶୋଇଥାନ୍ତୁ। ଯଦି ଶୋଇବା ଠିକ୍ ନାହିଁ, ଚନ୍ଦ୍ରମା ଆପଣଙ୍କର ଖରାପରେ ଅଛନ୍ତି। ଶୋଇଲେ ଆମର ରି ଏନର୍ଜି ମିଳେ, ଫିଟ୍ ହେଉ, ଦିନ ସାରା କାମ କରିପାରୁ, ଶାନ୍ତି ରହେ। ନହେଲେ ନ ଶୋଇଲେ ଶହେ କଥା ମୁଣ୍ଡରେ ଆସେ, କଥା ଭାବୁ, ରାଗ ଚିଡ଼ା ବିରକ୍ତ ଆସେ, ଅନିଜି ଲାଗେ, ରୋଗ ହୁଏ, ଥଣ୍ଡା ହୁଏ, ଗୋଟେ ଗୋଟେ କେତେ କେତେ କଥା ସବୁ ଘଟେ ନ ଶୋଇଲେ। ଶୋଇବା ଆଉ ଚନ୍ଦ୍ରଙ୍କ ସହିତ ବହୁତ ସମ୍ବନ୍ଧ ଅଛି। ତେଣୁ ଆଲୋକ ସହିତ ବି ଅଛି। ଚନ୍ଦ୍ର ହେଉଛନ୍ତି ଗୋଟେ ଲାଇଟ୍, ରବି ଯେମିତି ଲାଇଟ୍, ସମସ୍ତେ ଗ୍ରହମାନେ ତ ଆଲୋକ, ହେଲେ ଚନ୍ଦ୍ରମା ହେଉଛନ୍ତି ରାତ୍ର ବଳି ବେଶୀ ଥାଆନ୍ତି। ରାତ୍ର ଯଦି ଯେଉଁମାନଙ୍କର ବିଗିଡ଼ି ଯାଉଛି, ଠିକ୍ ରହୁନି, ଖାଇବା ସମୟ ଠିକ୍ ନାହିଁ, ଶୋଇବା ଠିକ୍ ନାହିଁ, ତାହେଲେ ତାଙ୍କର ଚନ୍ଦ୍ରମା ଭଲରେ ନାହାନ୍ତି। ସେଥିପାଇଁକି ଆପଣ ପ୍ରାକ୍ଟିକାଲି ରାତିକୁ ସଜାଡ଼ି ଦିଅନ୍ତୁ, ଚନ୍ଦ୍ର ବି ସଜାଡ଼ି ହେଇଯିବେ। ଚନ୍ଦ୍ରମା ମା ହେଉଛନ୍ତି, ଧର ମାଆଙ୍କ ସହିତ ବି ଭଲ ରହେନା, ଯଦି ଚେଷ୍ଟା କଲେ ବହୁତ ହେଉନି, ଛାଡ଼ି ଦିଅନ୍ତୁ। ନା ଝଗଡ଼ା କରିବେ ନା ଝଗଡ଼ା ନେବେ। ଯେତେବେଳେ ସାଇଲେନ୍ସ ହେଇଯିବେ, ଇଏ ବି ଠିକ୍ ହେଇଯିବ। ଏଠୁ ଚନ୍ଦ୍ର ହେଉଛି ମନ, ନିଜ ମନ ବି ହେଉଛି ସେଇଟା। ଯଦି ନିଜ ମନକୁ ସଜାଡ଼ି ଦେଲେ ତାହେଲେ ବି ଆପଣ ସବୁବେଳେ ସମସ୍ୟାକୁ ଗୁରୁତ୍ୱ ଦେବେ, ସମାଧାନକୁ ଗୁରୁତ୍ୱ ଦେବେନି, ଦେଖା ବି ଯିବନି ଚନ୍ଦ୍ରମା ଖରାପ ଥିଲେ। ତେଣୁ ଆପଣ ସବୁ ଯଦି ପୁରା କାଟିଦେବେ ଯେ ମୋତେ ଏଇ ଜିନିଷ ଦରକାର ନାହିଁ, ଆଉ ପୀଡ଼ା ମିଳିବ ନାହିଁ। ଏଠୁ କେତେ ଆପଣଙ୍କୁ ପ୍ରାପ୍ତି ହେବା କଥା, କେତେ ହେବନି, କେତେ ଆବଶ୍ୟକ, କେତେ ଲୋଭ ଆପଣଙ୍କର, କେତେ ନିର୍ଲୋଭ, ଏଇସବୁ ଯଦି ସଜାଡ଼ି ଦେବେ, ଆପଣଙ୍କର ଚନ୍ଦ୍ର ବି ଖରାପ ହେଇଛନ୍ତି, ଯଦି ବିଗିଡ଼ି ଯାଇଛନ୍ତି, ସିଏ ବି ଖରାପ ସଜାଡ଼ି ହେଇଯିବ। ତେଣୁ ଯେତେବେଳେ ନିଜ ମନକୁ ସଜାଡ଼ି ଦେବେ, ଚନ୍ଦ୍ରମା ଅଲଗାକୁ ସଜାଡ଼ିବା, ଅଲଗାକୁ କିଛି ଆଶା କରିବା, ଏସବୁ ଯେତେବେଳେ ଛାଡ଼ିଦେବେ, ଚନ୍ଦ୍ରମା ଆପଣଙ୍କର ପ୍ରତିକାର ହେଇଯିବ। ସେଥିପାଇଁକି ଆଉ ଗୋଟେ ହେଉଛି ପାଣି କେବେ ନଷ୍ଟ କରିବେ ନାହିଁ, ଆଉ ରାତ୍ରିର ଲାଇଟ୍କୁ ଜଳାଇବେନି। ରାତ୍ରିରେ ଯେଉଁମାନେ ଲାଇଟ୍ ଜଳାନ୍ତି, ସେଇଠି ତାଙ୍କର ଚନ୍ଦ୍ର ଲାଇଟ୍ ହେଲା ମଙ୍ଗଳ, ଚନ୍ଦ୍ର ହେଲେ ରାତି, ତାଙ୍କର ନୀଚ ଯୋଗ ହେଇଯିବ ସେଠି। ତେଣୁ ଲାଇଟ୍ ଜଳାଇଲେ କହିଲି ନିଦ ବି ହେବନି, ଆଉ ସେଇଟା ମଙ୍ଗଳ ପୀଡ଼ା ବି ମିଳିଯିବ। ମଙ୍ଗଳ ସେଥିପାଇଁ କହୁଛନ୍ତି ଅନନେସେସରି ଛୋଟ ଲାଇଟ୍ ଜଳା ହୁଏ ଘରେ, ବଡ଼ ବଡ଼ ଲାଇଟ୍ ଜଳେଇବେ। ଯେଉଁମାନେ ଲାଇଟ୍ର ଅପଯୋଗ କରନ୍ତି, ଠିକ୍ ଭାବରେ ସବୁବେଳେ ଜଳିଥାଏ, କେୟାରଲେସ୍ ଥାନ୍ତି, ସେମାନଙ୍କର ମଙ୍ଗଳ ଚନ୍ଦ୍ର ଖରାପ ଥାନ୍ତି। ମଙ୍ଗଳ ଚନ୍ଦ୍ର ଘରେ ଥିଲେ ଏଇଟା ହେଉଛି ନୀଚ ମଙ୍ଗଳ ହେଇଥାଏ। ତେଣୁ ଚନ୍ଦ୍ର ବି ମଙ୍ଗଳ ଘରେ ବି ନୀଚ। ତେଣୁ ଆକୁ ଯଦି ସଜାଡ଼ି ଦେବେ, ଆପଣଙ୍କର ଚନ୍ଦ୍ରମା ବି ଠିକ୍ ହେଇଯିବେ, ମଙ୍ଗଳ ବି ଠିକ୍ ହେଇଯିବେ। ତେଣୁ ଆପଣ ଲାଇଟ୍ ଆଉ ଜଳ ଏ ଦୁଇଟାକୁ ସଜାଡ଼ି ଦିଅନ୍ତୁ, ଚନ୍ଦ୍ର ମଙ୍ଗଳଙ୍କର ବି ପ୍ରତିକାର ମିଳିଯିବ।